ପୂଜା ପାଇଁ ମାଟି ପୂଜା ଅନୁକୂଳ କଲେ ଲକ୍ଷ୍ମୀବଜାର କମିଟି। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ହେଉଛି ସଳପଦା ଅଞ୍ଚଳର ବାଣିଜ୍ୟର କେନ୍ଦ୍ରବିନ୍ଦୁ। ଏଠି 5 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ। ଏଠି 12 ମାସରେ 13 ପର୍ବ, ସେଥିମଧ୍ୟରୁ ଲକ୍ଷ୍ମୀପୂଜା ଅନ୍ୟତମ। ଆଗକୁ ଲକ୍ଷ୍ମୀପୂଜା ଥିବାରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଠାକୁରଗଡ଼ ଲକ୍ଷ୍ମୀବଜାର ପୂଜା କମିଟି ଆଜି ସକାଳ 7 ଘଟିକା ସମୟରେ ଶିବ ମନ୍ଦିରଠାରେ ରୀତିନୀତି ଅନୁସାରେ ମାଟି ପୂଜା କରି ମାଟି ଆଣିଥିଲେ। ଏହି ପୂଜାରେ ବଜାର କମିଟିର ସଭାପତି ସନ୍ତୋଷ ବିଶ୍ୱାଳ, ସମ୍ପାଦକ ଗଣେଶ୍ୱର ବାରିକ, ବିଜୟ ସାହୁ, ଭଗବାନ ସାହୁ, ମାନସ ରଞ୍ଜନ ସାହୁ, ରଞ୍ଜନ ବାରିକ, ବିଦେଶୀ ବେହେରା, ଅଶ୍ୱିନୀ ଖୁଣ୍ଟିଆ, ମୁଖ୍ୟକର୍ତ୍ତା ବସନ୍ତ ସାହୁ, ପୂଜକ କେଶବ ଚନ୍ଦ୍ର ଶତପଥୀ ପୂଜା ପାଠ କରିଥିବା ବେଳେ କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।